ନମସ୍କାର, ନମସ୍କାର 7 କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମ ହେଡଲାଇନ୍ସ। ଛାତ୍ରଛାତ୍ରୀଙ୍କ ନାମ ଲେଖା ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ଆଧାର କାର୍ଡ ନଥିଲେ ବି ନାମ ଲେଖାଇ ପାରିବେ ପିଲା। ସବୁ ଶିକ୍ଷାନୁଷ୍ଠାନକୁ ଅବଗତି ପାଇଁ ଡିଓଙ୍କ ନିର୍ଦ୍ଦେଶ। ଦୀର୍ଘ ଏକ ମାସ ପରେ ଆସନ୍ତାକାଲି ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ କରାଯିବ ନୀତି। ସନ୍ଧ୍ୟା 6ରୁ ରାତି 11ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଲୋକସଭାରେ ଅନାସ୍ଥା ପ୍ରସ୍ତାବରେ ମୋଦି ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ଗୋଗୋଇଙ୍କ ବିବୃତ୍ତିକୁ ନେଇ ପ୍ରଶ୍ନ କଲା ଶାସକ ଦଳ, ଉତ୍ତର ରଖିଲା ବିଜେପି। ବହୁଚର୍ଚ୍ଚିତ ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ ନିଶା ଦ୍ରବ୍ୟରେ ସେବନ ହୋଇଥିବା ହେତୁ ହୋଇଥିଲା ମୃତ୍ୟୁ। ତେବେ ବିଷ ପିଇକି ନିଶା ଜାତୀୟ ଦ୍ରବ୍ୟ ତାହା ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି, ଭିସେରା ରିପୋର୍ଟକୁ ଅପେକ୍ଷା। ଥମୁନି ଡେଙ୍ଗୁ ଆତଙ୍କ। ସମ୍ବଲପୁର ଜିଲ୍ଲାରେ 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। ନିଜ ଅଞ୍ଚଳରେ ଯେପରି ଡେଙ୍ଗୁ ନ ବ୍ୟାପେ ଜନସାଧାରଣଙ୍କୁ ସଚେତନ ରହିବାକୁ ପରାମର୍ଶ ଦେଲେ ଜିଲ୍ଲା ପ୍ରଶାସନ। କମୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବନ୍ଦ ହେଲା ଆଉ 4ଟି ଗେଟ୍। ବନ୍ୟାଜଳ ପ୍ରବେଶ କମିବାରୁ ବନ୍ଦ ହେଲା 14ଟି ଗେଟ୍। ବର୍ତ୍ତମାନ 6ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି। ଆସିବା ଖବର ଭିତରକୁ। ଏଣିକି ସ୍କୁଲ ଆଡମିସନ ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ। ନାମଲେଖା ପ୍ରକ୍ରିୟାକୁ ସରଳ ଓ ସୁଗମ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ କରାଯାଇଛି। ଆଧାର କାର୍ଡ ଥିଲେ ହେବ ଆଡମିସନ, ନଥିଲେ ବି ଆଡମିସନ ହୋଇପାରିବ। ଆଧାର କାର୍ଡ ନେଇ ଆଡମିସନ କରିବାକୁ ବାଧ୍ୟତା କରାଯାଇପାରିବ ନାହିଁ। ଏଥିପାଇଁ କଡ଼ା ନିର୍ଦ୍ଦେଶ ବି ଦିଆଯାଇଛି। ଆଡମିସନ ପରେ ଆଧାର ନଥିଲେ ପ୍ରଧାନ ଶିକ୍ଷକ ସମନ୍ୱୟ ରକ୍ଷା କରି କିପରି ଶୀଘ୍ର ଆଧାର କାର୍ଡ ତିଆରି ହେବ ସେଥିପାଇଁ ବ୍ୟବସ୍ଥା କରିବେ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବହୁ ବାଦ ବିବାଦ ପରେ ଆସନ୍ତାକାଲି ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ନୀତି କରାଯିବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏକ ମାସ ପରେ ଶ୍ରୀଜୀଉଙ୍କ ବନକଲାଗି ନୀତି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବାୟତ ନିଜ ଜିଦ୍ରେ ଅଟଳ ରହିଥିବାରୁ ବନକଲାଗି ନୀତି ହୋଇପାରିନଥିଲା। ବୁଧବାର ବନକଲାଗି କରିବା ପାଇଁ ପ୍ରଶାସନ କହୁଥିବା ବେଳେ ଗୁରୁବାର ନୀତି କରାଇବା ପାଇଁ ଦାବି କରିଥିଲେ ଦତ୍ତ ମହାପାତ୍ର ସେବାୟତମାନେ। ଗତ ଶ୍ରୀମନ୍ଦିର ପରିଚାଳନା ବୈଠକରେ ବୁଧବାର ବନକଲାଗି ନୀତି କରାଯିବ ବୋଲି ସହମତି ପ୍ରକାଶ ପାଇଥିଲା। ମୋଦି ସରକାରଙ୍କ ବିରୋଧରେ ସଂସଦରେ ଅନାସ୍ଥା ପ୍ରସ୍ତାବ ଉପସ୍ଥାପିତ କଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପୂର୍ବରୁ ଲୋକସଭାରେ ହଙ୍ଗାମା ଦେଖିବାକୁ ମିଳିଥିଲା। ରାହୁଲଙ୍କ ପୂର୍ବରୁ ଗୋଗୋଇଙ୍କ ବିବୃତ୍ତିକୁ ନେଇ ପ୍ରଶ୍ନ କଲା ଶାସକ ଦଳ। ଅନାସ୍ଥା ପ୍ରସ୍ତାବ ଉପସ୍ଥାପିତ କରିବା ସହିତ ଗୋଗୋଇ ତିନୋଟି ପ୍ରଶ୍ନ ମଧ୍ୟ ରଖିଛନ୍ତି। ଗୃହରେ ଗୌରବ କହିଛନ୍ତି, ଅନାସ୍ଥା ପ୍ରସ୍ତାବ ଜରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୌନବ୍ରତ ଭାଙ୍ଗିବାକୁ ଚାହୁଁଛୁ। ଏହା ସହିତ ଗୋଗୋଇ ଆହୁରି ମଧ୍ୟ କହିଛନ୍ତି, ମଣିପୁରକୁ କାହିଁକି ଯାଉନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି? ମଣିପୁର ଉପରେ କହିବାକୁ ମୋଦିଙ୍କୁ 80 ଦିନ କାହିଁକି ଲାଗିଲା? ଆଉ ତାହା ବି ପୁଣି ମାତ୍ର 30 ସେକେଣ୍ଡର ମନ୍ତବ୍ୟ। ପ୍ରଧାନମନ୍ତ୍ରୀଙ୍କ ବୟାନରେ ଯେଉଁ ଶକ୍ତି ଅଛି ତାହା କୌଣସି ସାଂସଦ କିମ୍ବା ମନ୍ତ୍ରୀଙ୍କ ବୟାନରେ ନଥାଏ। ତେଣୁ ପ୍ରଧାନମନ୍ତ୍ରୀ ଉତ୍ତର ଦେବା ଆବଶ୍ୟକତା। ପ୍ରଧାନମନ୍ତ୍ରୀ ଏବେ ପର୍ଯ୍ୟନ୍ତ କାହିଁକି ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇ ନାହାନ୍ତି? ଗୁଜୁରାଟ, ତ୍ରିପୁରାରେ ମୁଖ୍ୟମନ୍ତ୍ରୀ ବଦଳାଯାଇ ପାରୁଛି, କିନ୍ତୁ ମଣିପୁରରେ କାହିଁକି ନାହିଁ ବୋଲି ପ୍ରଶ୍ନ କରୁଛନ୍ତି ବିରୋଧୀ ଦଳ।
के मुखिया होने के नाते प्रधानमंत्री सदन में आए, अपनी बात रखे, अपनी संवेदना प्रकट करे और उस पर सारे पार्टी समर्थन दे और मणिपुर को एक संदेश जाए कि इस दुख की घड़ी में पूरा सदन मणिपुर के साथ है, हम मणिपुर में शांति चाहते हैं।
ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କଲେ ଜଷ୍ଟିସ୍ ସୁଭାଷ ତାଳପତ୍ର। ଜଷ୍ଟିସ୍ ସୁଭାଷ ତାଳପତ୍ର ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ସୁଭାଷ ତାଳପତ୍ରଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସକାଳ 10ଟାରେ ଜଷ୍ଟିସ୍ ତାଳପତ୍ରଙ୍କ ଶପଥ ଗ୍ରହଣ ଉତ୍ସବ ପାଳିତ ହୋଇଥିଲା। ସେଥିଲାଗି ହାଇକୋର୍ଟ ପରିସରରେ ବିଶେଷ ଆୟୋଜନ କରାଯାଇଥିଲା। ତେବେ ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ସୁଭାଷ ତାଳପତ୍ର।
ବନ୍ଦ ହେଲା ହୀରାକୁଦର 4ଟି ଗେଟ୍। ପର୍ଯ୍ୟାୟକ୍ରମରେ ବନ୍ଦ ହେଲା 14ଟି ଗେଟ୍। ବନ୍ୟାଜଳ ପ୍ରବେଶ କମିବାରୁ ଗେଟ୍ ବନ୍ଦ ହୋଇଛି। ଏବେ 6ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ପୂର୍ବରୁ ମୋଟ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିଲା। ତେବେ ଜଳସେଚନ ନିମନ୍ତେ ବରଗଡ଼ ମୁଖ୍ୟ କେନାଲରେ 1000 କ୍ୟୁସେକ୍, ଶାସନ ମୁଖ୍ୟ କେନାଲରେ 320 କ୍ୟୁସେକ୍ ଓ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟରରେ 68 କ୍ୟୁସେକ୍ ପାଣି ଛଡ଼ାଯାଇଥିବା ବେଳେ ଶିଳ୍ପାନୁଷ୍ଠାନକୁ 251 କ୍ୟୁସେକ୍ ଯୋଗାଇ ଦିଆଯାଉଛି। ବହୁଚର୍ଚ୍ଚିତ ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଭୁବନେଶ୍ୱରରେ ଥିବା ଦୀପାଳି ବାର୍ରେ ମିଳିଥିଲା ଶୁଭଲକ୍ଷ୍ମୀ ସାହୁଙ୍କ ମୃତଦେହ। ଏବେ ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ଶୁଭଲକ୍ଷ୍ମୀଙ୍କ ମୃତଦେହକୁ ନିଶା ଦ୍ରବ୍ୟର ନମୁନା ମିଳିଛି। ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ ନିଶା ସେବନ କରିଥିବା ଜଣାପଡ଼ିଛି। ତେବେ ଏହା ବିଷ କି ନିଶା ଜାତୀୟ ଦ୍ରବ୍ୟ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରିନାହିଁ। ଯଦି ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ ନିଶା ସେବନ କରିଥିଲେ, ତେବେ ସେ କାହିଁକି ନିଶା ଖାଇଥିଲେ ନା କିଏ ତାଙ୍କ ଖାଦ୍ୟରେ ମିଶାଇଥିଲେ, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ସେପଟେ ଏଫ୍ଏସ୍ଏଲ୍କୁ ଭିସେରା ଏବଂ ପୋଷ୍ଟମର୍ଟମ ରିପୋର୍ଟ ପଠାଇଛନ୍ତି ଲକ୍ଷ୍ମୀସାଗର ଥାନା ପୋଲିସ। ଏହା ସହିତ ବାର କର୍ମଚାରୀ, ପରିବାର ସଦସ୍ୟ ଓ ବୟଫ୍ରେଣ୍ଡକୁ ମିଶାଇ 12 ଜଣଙ୍କୁ ଜେରା କରୁଛି ପୋଲିସ। କଟକ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆଠଗଡ଼ରେ ପହଞ୍ଚି ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତେବେ ସକାଳ 10ଟା 30 ସମୟରେ 5ଟି ସଚିବ ଆଠଗଡ଼ ଗୋପବନ୍ଧୁ ମହିଳା କଲେଜ ପଡ଼ିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଆଠଗଡ଼ ମିନି ଷ୍ଟାଡିୟମରେ ଲୋକମାନଙ୍କ ସହିତ ମତ ବିନିମୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ଲୋକମାନଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରି ଆଗାମୀ 7 ଦିନ ମଧ୍ୟରେ ଆଠଗଡ଼ ଅଞ୍ଚଳବାସୀଙ୍କ ପାଇଁ ଖୁସି ଖବର ମିଳିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ସେଭଳି ବିଭିନ୍ନ ଅଞ୍ଚଳରେ ଯେଉଁସବୁ ସରକାରୀ ଗୃହ କାର୍ଯ୍ୟକ୍ଷମ ନ ହୋଇପାରିଛି, ସେ ସରକାରୀ ଗୃହକୁ କାର୍ଯ୍ୟକ୍ଷମ କରାଇ ମିଶନ ଶକ୍ତି ଗୃହ ଭାବରେ ମହିଳାମାନଙ୍କୁ ଦିଆଯିବ ବୋଲି କହିଛନ୍ତି 5ଟି ସଚିବ। ଏଥିସହିତ ଆଗାମୀ ଦିନରେ ସମସ୍ତ କଲେଜମାନଙ୍କୁ 5ଟିରେ ରୂପାନ୍ତରିତ କରାଯିବ ବୋଲି କହିଛନ୍ତି ପାଣ୍ଡିଆନ। ଏହା ସହିତ ଉପସ୍ଥିତ ଲୋକମାନଙ୍କ ସହ ବିଜୁ ସ୍ୱାସ୍ଥ୍ୟ କାର୍ଡର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ 5ଟି ସଚିବ। ଆଠଗଡ଼ ପରେ 5ଟି ସଚିବ ନରସିଂହପୁର ଯାଇ ସେଠାରେ ଡାକ୍ତରଖାନା, କିଡନୀ ରୋଗୀମାନଙ୍କ ପାଇଁ ହୋଇଥିବା ଡାୟାଲିସିସ୍ ସେଣ୍ଟର ପରିଦର୍ଶନ କରି ଏକ ଜନଶୁଣାଣି ଶିବିରରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ବିଭିନ୍ନ ଅଞ୍ଚଳରେ ପୁଣି ହାତୀ ଆତଙ୍କ ଦେଖାଯାଇଛି। ବଣାଇ ରେଞ୍ଜର ତଳିଆ ଗ୍ରାମରେ ଗୋଟିଏ ଦନ୍ତା ହାତୀ 3-4 ଜଣ ଲୋକଙ୍କ ଘରେ ପଶି ଭାଙ୍ଗିବା ସହିତ ବିପୁଳ ପରିମାଣରେ ଧାନ ଚାଉଳ ଖାଇ ନଷ୍ଟ କରିଥିବା ବେଳେ ଠିକ୍ ସେହିପରି ବଣାଇ ସିଂ ଟୋଲ ଅଞ୍ଚଳରେ ମଧ୍ୟ କିଛି ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଚାଷ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ବେଳେ ଘର ଭାଙ୍ଗିବା ସହିତ ଗରିବ ନିରୀହ ଆଦିବାସୀମାନଙ୍କ ହାତୀ ଆକ୍ରମଣରେ ବେଶୀ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ସାରା ରାଜ୍ୟରେ ଏବେ ବ୍ୟାପି ଚାଲିଛି ଡେଙ୍ଗୁ। ସମ୍ବଲପୁର ଜିଲ୍ଲାରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରର ମହାନଗର ନିଗମ ଅଞ୍ଚଳରେ ଆଜି 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଆଜି ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ନିଜ ନିଜ ଘର ସମେତ ନିଜ ଅଞ୍ଚଳରେ ଯେପରି ଡେଙ୍ଗୁ ରୋଗ ନ ବ୍ୟାପିବ ଓ ମଶା ଯେଭଳି ଭାବରେ ନ ହେବେ, ସେ ନେଇ ଜନସାଧାରଣଙ୍କୁ ସଚେତନ ରହିବାକୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଲୋକଙ୍କୁ ଅପିଲ କରିଛନ୍ତି। ଅନ୍ୟପକ୍ଷରେ ସମ୍ବଲପୁର ମହାନଗର ଅଞ୍ଚଳକୁ ଚିହ୍ନଟ ହୋଇଥିବା ସମସ୍ତ 5 ଜଣ ଡେଙ୍ଗୁ ରୋଗୀଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଥିବା ନେଇ ଅତିରିକ୍ତ ଜିଲ୍ଲାପାଳ ଆଜାମ୍ବର ମହାନ୍ତି ସୂଚନା ଦେଇଛନ୍ତି।
ସୋର୍ସରୁ ଜଣାପଡ଼ିଛି ଯେ ଆମର ସମ୍ବଲପୁର ଏସ୍ଏମ୍ସି ଏରିଆରେ 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଡେଙ୍ଗୁ ରୋଗ ସାଧାରଣତଃ ମଶା ମାନେ ଏହାର ପରିବାହକ ହୋଇଥାନ୍ତି। ଆଉ ଯେଉଁ ଯେଉଁ ଏରିଆ ଗୁଡ଼ାକରେ ସାଧାରଣତଃ ସ୍ୱାମ୍ପି ଏରିଆ ହେଉ କିମ୍ବା ଯେଉଁ ଯେଉଁ ନାଳ ନର୍ଦ୍ଦମାରେ ହେଉଛି ଷ୍ଟାଗନାଣ୍ଟ ୱାଟର ରହିଯାଇଥାଏ, ସେଇ ଜାଗାମାନଙ୍କରେ ଡେଙ୍ଗୁ ରୋଗର ବାହକ ଯେଉଁ ମଶା ଗୁଡ଼ାକ ସାଧାରଣତଃ ଫର୍ମେସନ୍ ହୁଅନ୍ତି, ବ୍ରିଡ଼ିଂ କରନ୍ତି। ତେଣୁ ମୁଁ ଏସ୍ଏମ୍ସିର ସମସ୍ତ ଯେଉଁମାନେ ଅଛନ୍ତି ବାସ କରୁଛନ୍ତି, ତା ଛଡ଼ା ସମ୍ବଲପୁର ଯେଉଁମାନେ ବାସ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ନିଜର ବାଡ଼ି ପଛପଟ କିମ୍ବା ଘର ଛାତ ଉପରେ କିମ୍ବା ପାଖାପାଖି ଏରିଆରେ ଯେଉଁଠି ଷ୍ଟାଗନାଣ୍ଟ ୱାଟର ଅଛି ସେଗୁଡ଼ାକ ପରିଷ୍କାର କରନ୍ତୁ ଏବଂ ପରିବେଶକୁ ସଫା ରଖନ୍ତୁ। ଦ୍ୱିତୀୟ କଥା ହେଉଛି ମଧ୍ୟ ହେଉଛି ପାଣି ଜମିବାକୁ ଦିଅନ୍ତୁନି, ସୋ that ଆମେ ଡେଙ୍ଗୁ ରୋଗକୁ ପ୍ରତିହତ କରିପାରିବା। ଏବଂ ଯେମିତି ମଶା ଦାଉରୁ ରକ୍ଷା ପାଇବା ପାଇଁ ଯେମିତିକି ମଶାରୀ ବ୍ୟବହାର କରିବା କିମ୍ବା ମସ୍କିଟୋ କଏଲ୍ ଅଏଲ୍ ବ୍ୟବହାର କରିବା, ତାକୁ ମଧ୍ୟ ୟୁଜ୍ କରନ୍ତୁ।
ବ୍ରିଜ୍ରୁ ଖସି କଲେଜ ଛାତ୍ରୀ ନିଖୋଜ ହୋଇଛନ୍ତି। ଏଭଳି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଗଡ଼ବଡ଼ପୁଟ ଗାଁ ନିକଟରେ ଥିବା ରାଜୁଆ ନଦୀରେ।
ଗଡ଼ବଡ଼ପୋଠ ଗାଁରେ ଜଣେ 18 ବର୍ଷୀୟ ଛାତ୍ରୀ କଲେଜ ଯିବା ସମୟରେ ହଠାତ୍ ରାଜନଦୀ ବ୍ରିଜ ଖୁଣ୍ଟ ଉପରେ ବସିଥିଲେ। ତେବେ ଏହାର କିଛି ସମୟ ପରେ ସ୍ଥାନୀୟ ଲୋକେ ବ୍ରିଜରେ ବସିଥିବା ଛାତ୍ରୀ ଜଣଙ୍କ ରାଜନଦୀରେ ଖସି ଭାସି ଯାଇଥିବା ଦେଖିବାକୁ ମିଳିଛି। ଏନେଇ ତତ୍କ୍ଷଣାତ୍ ସ୍ଥାନୀୟ ଲୋକେ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ କଣାସ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଛାତ୍ରୀଙ୍କର ସାଇକେଲ, ପିନ୍ଧିଥିବା ଚପଲ ସହିତ ଖାତା ପେନ୍ ମଧ୍ୟ ଜବତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାର କାରଣ ସଠିକ୍ ଭାବରେ ଜଣାପଡ଼ିନଥିବା ବେଳେ କୌଣସି ଦୁଶ୍ଚିନ୍ତାକୁ ନେଇ ଛାତ୍ରୀ ଜଣକ ଏପରି ଚରମ ନିଷ୍ପତ୍ତି ନେଇଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶ୍ରୀମନ୍ଦିର ସଂସ୍କୃତି ଓ ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ବଡ଼ ଓଡ଼ିଆ ମଠର ଅଧା ଅଂଶ ବିକ୍ରି ପାଇଁ ଯୋଜନା କରୁଛି ଶ୍ରୀମନ୍ଦିର ପ୍ରଶାସନ। 500 ବର୍ଷ ପୁରୁଣା ଏହି ମଠକୁ ଏକ ନିଯୋଗ ହାତରେ ଟେକିବା ପାଇଁ ଷଡ଼ଯନ୍ତ୍ର ପୂର୍ବକ ଉଦ୍ୟମ ଆରମ୍ଭ ହୋଇଛି। ଗତ ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହୋଇଥିବା ବେଳେ କିଛି ସଦସ୍ୟଙ୍କ ବିରୋଧ ଯୋଗୁଁ ମୁଖ୍ୟ ପ୍ରଶାସକଙ୍କୁ ତଦନ୍ତ ପାଇଁ ଅନୁରୋଧ କରାଯାଇଛି। ତେବେ ଅତିବଡ଼ିଙ୍କ ସାଧନା ପୀଠ ଏହି ମଠର ପ୍ରାୟ 37 ଡିସିମିଲ ଜମିକୁ ବିକ୍ରି ପାଇଁ ଏହି ପ୍ରୟାସକୁ ତୀବ୍ର ନିନ୍ଦା କରିବା ସହିତ ଆତ୍ମହତ୍ୟା ଚେତାବନୀ ଦେଇଛନ୍ତି ମଠ ମହନ୍ତ ଅଧିକାରୀ ବଂଶୀଧର ଦାସ।
ନିଶ୍ଚିହ୍ନ ହେବ 500 ବର୍ଷର ମଠ ସଂସ୍କୃତି। ଅତିବଡ଼ିଙ୍କ ସାଧନା ପୀଠକୁ ବିକ୍ରି ଷଡ଼ଯନ୍ତ୍ର। ଶାଗ ମାଛ ଦରରେ ମଠକୁ ଅନ୍ୟ ହାତରେ ଟେକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଉଦ୍ୟମ। ଅତିବଡ଼ି ଜଗନ୍ନାଥ ଦାସଙ୍କ ସାଧନା ପୀଠ ଶ୍ରୀକ୍ଷେତ୍ରର ବଡ଼ ଓଡ଼ିଆ ମଠ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖ ବାସେଳି ସାହି ମୌଜାର 500 ବର୍ଷ ପୁରୁଣା ମଠକୁ ଜାଲ ଇଚ୍ଛାପତ୍ର କରି ହାତେଇବାକୁ ଚାଲିଛି ଷଡ଼ଯନ୍ତ୍ର। ଏଭଳି ଅଭିଯୋଗ ଆଣିଛନ୍ତି ମଠର ବର୍ତ୍ତମାନ ମହନ୍ତ ଅଧିକାରୀ ବଂଶୀଧର ଦାସ। ଓଡ଼ିଆ ଭାଗବତ ଓ ଓଡ଼ିଆ ସାହିତ୍ୟକୁ ପୁରପଲ୍ଲୀରେ ପ୍ରଚାର କରିବାର ପ୍ରମୁଖ ଦାୟିତ୍ୱ ନେଇଥିବା ବଡ଼ ଓଡ଼ିଆ ମଠର ପ୍ରାୟ 37 ଡିସିମିଲ ଅଂଶ ଏବେ ବିକ୍ରି ହେବ। ଗତ ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏନେଇ ହୋଇଛି ଆଲୋଚନା। ଏହି ମଠ ଅଧୀନରେ ଥିବା 616 ଓ 617 ପ୍ଲଟର 37 ଡିସମିଲ ଜାଗାକୁ ଏକ ନିଯୋଗକୁ ଟେକିଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପୂର୍ବରୁ ଦୁଇ ଦୁଇ ଥର ଏନେଇ ଆଲୋଚନା ହୋଇଥିଲା ବେଳେ କିଛି ସଦସ୍ୟଙ୍କ ବିରୋଧ ଯୋଗୁଁ ସମ୍ଭବ ହୋଇପାରିନଥିଲା। ତେବେ ପୁଣି ଏନେଇ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏନେଇ ତଦନ୍ତ କରିବାକୁ ଅନୁରୋଧ କରାଯାଇଛି।
ଓଡ଼ିଆ ମଠର ବିଜୟସ୍ଥଳୀରୁ କିୟଦଂଶ ବର୍ତ୍ତମାନ ବିମାନ ବୋର୍ଡ଼ ନିଯୋଗକୁ ବିକ୍ରି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଯୋଜନା ଚଲେଇଛି, ଚକ୍ରାନ୍ତ କରିଛନ୍ତି। ସେଥିପାଇଁ ଜାଲ କାଗଜପତ୍ର ବଳରେ ସେମାନେ ତାଙ୍କୁ ସବୁ ମନ୍ଦିରରୁ ରେଷ୍ଟ କରି ନେବା ପାଇଁ ଇଏ କରିଛନ୍ତି। ତାକୁ ଆମେ ତାର ସମସ୍ତ ପ୍ରମାଣ, ଉପଯୁକ୍ତ ପ୍ରମାଣ ସବୁ ଦାଖଲ କରିଛୁ। ତାକୁ ଗଜପତି ବର୍ତ୍ତମାନ କରିଛନ୍ତି ତର୍ଜମା କରିବା ପାଇଁ ବନ୍ଦ କରିଛନ୍ତି, କିନ୍ତୁ ତାଙ୍କର ଭିତରେ ସମସ୍ତ ଜିନିଷ ବିକ୍ରି କରିବା ପାଇଁ ସମସ୍ତ ଯୋଜନା ସରିଯାଇଛି ବୋଲି ଖବର ମିଳିଲା ଏବଂ ସେମାନେ ଟଙ୍କା ଡିପୋଜିଟ୍ କରିଛନ୍ତି ବୋଲି ସେ ଗତ ମିଟିଂରେ, ଯେଉଁ ମିଟିଂରେ ତର୍ଜମା ପାଇଁ କରାଯାଇଛି, ସେଥିରେ ବି ସେ କହିଲେ ଯେ ଅନ୍ୟ ସଦସ୍ୟମାନେ କହିଲେ ସେମାନେ ଟଙ୍କା ଡିପୋଜିଟ୍ କରିଦେଇଛନ୍ତି, ତାଙ୍କ କାମ ଶୀଘ୍ର କରାଯାଉ। ସେମାନେ ପ୍ରସ୍ତୁତି ହେଇଯାଇଛନ୍ତି ମଠର ବିଜୟସ୍ଥଳୀରୁ କିୟଦଂଶ ବିକିବା ପାଇଁ।
ତେବେ 2002 ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ କୌଣସି ମଠର ବିଜେସ୍ଥଳୀ ବିକ୍ରି କିମ୍ବା ହସ୍ତାନ୍ତର ହୋଇପାରିବ ନାହିଁ। ତେବେ 1999 ବାତ୍ୟାଠାରୁ ବିକ୍ରି ହେବାକୁ ଥିବା ସ୍ଥାନରୁ ଠାକୁରଙ୍କୁ ନେଇ ଜଗମୋହନରେ ପୂଜା କରାଯାଉଛି। ତେଣୁ ଏହା ବିଜେସ୍ଥଳୀ ନୁହେଁ ବୋଲି ଶ୍ରୀମନ୍ଦିର ପ୍ରଶାସନର ଯୁକ୍ତି ରହିଛି। କିନ୍ତୁ ମଠ ପରିସରରେ ଥିବା ସମସ୍ତ ସ୍ଥାନ ବିଜେସ୍ଥଳୀ ବୋଲି ଯୁକ୍ତି ବାଢ଼ିଛନ୍ତି ମହନ୍ତ। ତେବେ ମଠର ଏହି 37 ଡିସିମିଲ ସ୍ଥାନକୁ 1954 ମସିହାରେ ତତ୍କାଳୀନ ମଠ ମହନ୍ତ ବୃନ୍ଦାବନ ଦାସ ଗୋସ୍ୱାମୀଙ୍କ ମାର୍ଫତରେ ହସ୍ତାନ୍ତର କରାଯାଇଥିବା ବେଳେ 1937 ମସିହାର ଜାଲ ଦସ୍ତଖତ କରାଯାଇ ଏହାକୁ ଏବେ ଦଖଲ କରିବାକୁ ଷଡ଼ଯନ୍ତ୍ର ଚାଲିଛି ବୋଲି କହିଛନ୍ତି ମଠ ମହନ୍ତ। ତେବେ ଖୁବ୍ ଶୀଘ୍ର ଆଇନର ଆଶ୍ରୟ ନେବା ସହ ଯଦି ଜୋର ଜବରଦସ୍ତ ମଠକୁ ଅନ୍ୟକୁ ହସ୍ତାନ୍ତର କରାଯାଏ, ତେବେ ଶ୍ରୀମନ୍ଦିର ସମ୍ମୁଖରେ ଆତ୍ମହତ୍ୟା କରିବି ବୋଲି ଚେତାବନୀ ଦେଇଛନ୍ତି ମଠ ମହନ୍ତ। ସେପଟେ ଏହାକୁ ସମ୍ପୂର୍ଣ୍ଣ ନୈତିକତା ବିରୋଧୀ ବୋଲି କହିଛନ୍ତି ଆଇନଜୀବୀ। ଏଭଳି ଷଡ଼ଯନ୍ତ୍ର ବିରୋଧରେ ବୁଦ୍ଧିଜୀବୀମାନେ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ ଅଶୋକ ଦାସ।
ବଡ଼ ଓଡ଼ିଆ ମଠର ଏକ ଅଂଶ ଯେଉଁଟାକା ମଠ ପରିଧି ଭିତରେ ଅଛି, ସେଟାକୁ ବିକ୍ରି କରିବା ପାଇଁ ଯେଉଁ ଉଦ୍ୟମ ହେଇଛି, ତା ଆଜି ଯାହା ଖବରକାଗଜରେ ବାହାରିଛି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। କାହିଁକିନା ଆଇନ କହୁଛି ଯେ କୌଣସି ମଠ ଏହା ଏକ ଜୁରିଷ୍ଟିକ୍ ପର୍ସନ ଏବଂ ସେଇଟାକୁ ବିକ୍ରି ହେଇପାରିବନି, ତାକୁ ଭଙ୍ଗା ଯାଇପାରିବନି, କେହି କାହାକୁ ହସ୍ତାନ୍ତର କୌଣସି ପ୍ରକାର ବି ହେଇପାରିବନି। କିନ୍ତୁ ଯେଉଁ ବିବାଦୀୟ ଜାଗାଟି ବର୍ତ୍ତମାନ କିଛି ବ୍ୟକ୍ତି, କିଛି ସେବକ ତାକୁ ନେଇଯିବା ପାଇଁ ଚକ୍ରାନ୍ତ କରୁଛନ୍ତି ଏବଂ ମନ୍ଦିରର କିଛି କର୍ମକର୍ତ୍ତା, କିଛି ଅଫିସର ସେ ମଧ୍ୟ ସହଯୋଗ କରୁଛନ୍ତି। ସେ ଯେଉଁ ଜାଗାଟା ବିବାଦୀୟଟା ବିଗତ ସମୟରେ ସେଇଟା ସାନ ଓଡ଼ିଆ ମଠ ନାଁରେ ନାମିତ ଥିଲା। ସାନ ଓଡ଼ିଆ ମଠ 54 ମସିହାରେ ତାଙ୍କର ମହାରାଜ ଯିଏ ଥିଲେ ମହନ୍ତ ମହାରାଜ, ସେ ଏକ ସେବା ସମର୍ପଣ କରିଦେଇଥିଲେ ଓଡ଼ିଆ ମଠକୁ ଏବଂ ସେଇଦିନଠୁ ଓଡ଼ିଆ ମଠ ପରିଚାଳନା ଅଧୀନରେ ସେଇଟା ଥିଲା। ଏବଂ କ୍ରମଶଃ ବାତ୍ୟା ବନ୍ୟାରେ ଭାଙ୍ଗିଯିବା ପରେ ବାତ୍ୟାରେ ସେ ଠାକୁରଙ୍କୁ ଆଣିକି ଓଡ଼ିଆ ମଠ ଭିତରେ ଖଟୁଲିରେ ରଖାହେଇଛି ଏବଂ ସେଇଟା ପୁନରୁଦ୍ଧାର କରିବା ପରିବର୍ତ୍ତେ ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ ବିକ୍ରି କରିବା ପାଇଁ ବିଭିନ୍ନ ମାନେ ଯୋଜନା ଚାଲିଛି।
ମଠ ସଂସ୍କୃତିରେ ପରିପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ଅନେକ ମଠକୁ ମାଟିରେ ମିଶାଇ ଦିଆଯାଇଥିବା ବେଳେ ବଡ଼ ଓଡ଼ିଆ ମଠକୁ ନେଇ ଏ ପ୍ରକାର ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC TV.
ସରକାର ଲୋକଙ୍କ ପାଇଁ ମାଳମାଳ ଯୋଜନା କରୁଥିବା ବେଳେ ଭଲ ରାସ୍ତାଟିଏ ନଥିବାରୁ ହନ୍ତସନ୍ତ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ସିନ୍ଧେକେଲାବାସୀ। ଦେଖିବା ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲିଟିସର୍ଗି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଲାଭଟା ଗ୍ରାମର ସିନ୍ଧେକେଲାପଡ଼ା। ଏହି ପଡ଼ାରେ ଦୀର୍ଘ ବର୍ଷ ହେବ 30 ପରିବାର ବସବାସ କରନ୍ତି। ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ଏମାନଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ଏଠାକାର ରାସ୍ତା ମରଣଯନ୍ତା ପାଲଟିଥିବାରୁ ଗ୍ରାମବାସୀ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏ ରାସ୍ତା ପାଇଁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି 30 ଜଣ ଛାତ୍ରଛାତ୍ରୀ।
କାଦୁନେ ଆମେ ପହଁରି କରି ଯାଉଛୁ ଆଜ୍ଞା। ଆଜ୍ଞା, 1 କିଲୋମିଟର ଦୂର ଅଛି ଆଜ୍ଞା ଆମର ସ୍କୁଲ।
ସେଥିର୍ଲାଗି ସ୍କୁଲ ନେଇ ଯିବାର?
ହଁ ଆଜ୍ଞା, ପାନି ମାରସି ଯେ ଆଜ୍ଞା, କାଦୁନେ ପହଁରି କରି ଯାଏସୁ।
ଗ୍ରାମ ଆଲାଭଟା, ସିନ୍ଧେକେଲାପଡ଼ା। ଆମର ପଡ଼ାରୁ ସ୍କୁଲ ହচ্ছে 1 କିଲୋମିଟର ଦୂରତା। ପିଲା ଛୁଆମାନଙ୍କର ଯିବା ଲାଗି ଭାରି ଅସୁବିଧା ହେଇଯାଉଛି। କାଦୁଅ ଚିକନରେ ଯିବାର ପଡ଼ୁଛେ। ଫେର୍ ନାଲା ଗୋଟେ ମଝିନେ ଅଛେ। ଆମେ BDO ପ୍ରଶାସନକେ ବି ଜଣାଲୁ, ଜିଲ୍ଲାପାଳ ମହାଶୟକେ ବି ଜଣାଲୁ, ପଞ୍ଚାୟତ ସରପଞ୍ଚ ସମିତି କିମ୍ବା ଜିଓ GRF ସବୁକୁ ଆମେ ଅଭିଯୋଗ ବି କଲୁ। ଗ୍ରିଭେନ୍ସରେ ଅନେକ ଥର ବି ଦେଇଛୁ ଆମେ।
ଏହି ପଡ଼ାକୁ 108 କିମ୍ବା ଜନନୀ ସୁରକ୍ଷା ଗାଡ଼ି ଆସିବା ମଧ୍ୟ ସାତ ସପନ ହୋଇପଡ଼ିଛି, ଯାହାଦ୍ୱାରା ଜନନୀ ଯନ୍ତ୍ରଣା ହେଲେ ପ୍ରସୂତିଙ୍କୁ ଦୀର୍ଘ 1 କିଲୋମିଟର ଖଟିଆରେ ନେବାକୁ ପଡ଼େ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜନୈତିକ ପ୍ରତିନିଧିମାନଙ୍କୁ ଅନେକ ଥର ଅଭିଯୋଗ କଲେ ମଧ୍ୟ ଏନେଇ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ପଡ଼ାବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୁଇଁ କହୁଛେ ଆଜ୍ଞା, ପିଲା ଛୁଆ କୌଣସି ଅଭାବ, ଖୁବ୍ ଅଭାବ ନେ ଅଛନ୍। ସ୍କୁଲରେ ଯାଇ ନି ପାରବାର୍ କି ଝାଡ଼ା ଝପଟ ବାହାରି ନି ପାରବାର୍, ଯତ ବାର ଦୁଆରନୁ କାଦୋ ଚାଲୁଛି। ଯଦି ଛୁଆଲି ଗାଡ଼ି ଆଇଲେ ବେଲେ ସେ ବଡ଼ ରାସ୍ତାକେ ଖଟେ ନଦୀ କରି ନେଲେ ବେଲେ ଛୁଆଲି କରା ହେଉଛି।
ମରଣଯନ୍ତା ପାଲଟିଛି ସିନ୍ଧେକେଲାପଡ଼ାର ରାସ୍ତା। ଆମେ କହୁଛୁ ବୋଡେନ ବ୍ଲକର ଲିଟିସର୍ଗି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିନ୍ଧେକେଲାପଡ଼ାର ରାସ୍ତାର କଥା। ଦୀର୍ଘ ଦିନ ହେବ ଭଲ ରାସ୍ତାଟିଏ ପାଇଁ ଜନପ୍ରତିନିଧିଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିପ୍ରତି ଉଚିତ ପଦକ୍ଷେପ ନେଇ ଭଲ ରାସ୍ତାଟିଏ ମରାମତି କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ଭାଗ୍ୟବାନ ମାଝୀ, MBC TV.
ସରକାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଯୋଜନା ଉପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ ବି କରାଯାଉଛି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ ପ୍ରକୃତ ହିତାଧିକାରୀ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହେଉଛନ୍ତି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ସମ୍ବଲପୁର ଜିଲ୍ଲାର କଦମପଡ଼ାରେ ରହୁଥିବା ଏକ ବୃଦ୍ଧ ଦମ୍ପତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଦେଖିବା ରିପୋର୍ଟ।
ଦୈବ ସାଜିଛି ଦାଉ। ଟିକିଏ ନଜର ପକାନ୍ତୁ ଏହି ଭିଡିଓକୁ। ଏ ହେଉଛି 78 ବର୍ଷୀୟ ବୃଦ୍ଧ ପରଦେଶୀ ନନ୍ଦ ଓ ଆଉ ନିକଟରେ ଥାଇ ତାଙ୍କର ଯତ୍ନ ନେଉଥିବା ବୃଦ୍ଧା ଜଣକ ହେଲେ ତାଙ୍କର ସ୍ତ୍ରୀ 67 ବର୍ଷୀୟ ଭୂମି ନନ୍ଦ। ଆଜକୁ ପ୍ରାୟ 12 ବର୍ଷରୁ ଅଧିକ ହେବ ବୃଦ୍ଧ ପରଦେଶୀ ନନ୍ଦ ପକ୍ଷାଘାତରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହେବା ପରେ ପତ୍ନୀ ଭୂମି ନନ୍ଦ ଅଣ୍ଟାରେ ବଳ ନଥିବା ସତ୍ତ୍ୱେ ନିଜ ବୃଦ୍ଧ ସ୍ୱାମୀର ସେବା କରୁଛନ୍ତି। ପରିଣତ ବୟସରେ ଅନ୍ୟ ଉପାୟ ନଥିବା ବେଳେ ଭାଗ୍ୟକୁ ଆଦରି ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଦୁଇ ବୃଦ୍ଧ ଆଉ ବୃଦ୍ଧା। ସମ୍ବଲପୁର ଜିଲ୍ଲା କଳାମାଟି ପଞ୍ଚାୟତ କଦମପଡ଼ାରେ ଏପରି ଦୟନୀୟ ଭାବରେ ଦିନ କାଟୁଛନ୍ତି ଏହି ବୃଦ୍ଧ ବୃଦ୍ଧା। ସେମାନେ ରହୁଥିବା ଘର ଉପରେ ଦିନରେ ବି ଆପଣଙ୍କୁ ତାରା ବି ସହଜରେ ଦୃଶ୍ୟମାନ ହୋଇଯିବ। ଆଉ ଯାହା କିଛି ଘର ଥିଲା ଯେ ତାହା ପୁଣି ଲଗାଣ ବର୍ଷା ଦାଉ ସାଜି ତାହା ବି ଭାଙ୍ଗିଗଲା। ତେବେ କେବଳ ମିଳୁଥିବା ଭତ୍ତା ଓ ଚାଉଳରେ ସେମାନେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି।
ଭତ୍ତା ଟିକେ ପାଉଛୁଁ ଆର୍ ଚାଉଳ ଟିକେ ପାଉଛୁଁ, ଆରୁ ନାଇଁ ହେଲେ ଆର୍ କିଛି କାମ ଧାମ ନାଇଁ। ବୁଢ଼ା ବି ନାଇଁ, ମୋର୍ ବି ଅଣ୍ଟା ପଡ଼ି ଯାଇଛେ। ମୁଇଁ ବି ଲୋଇ ଲୋଇ କରି ବୁଢ଼ାକେ ଦେଖଭାଲ କରୁଛେଁ। ଆର୍ କାଁ ଚଲବାର୍ ପଡ଼ା ଅସୁବିଧା ଆମକୁ ଦେବାର୍ ହଁ, ଆମକୁ ସାହାଯ୍ୟ ଦରକାର।
କିଛି ସାହାଯ୍ୟ ଟିକେ ଦରକାର।
ପରଦେଶୀ ନନ୍ଦଟା ଆଜିକେ 12ରୁ 15 ବର୍ଷ ହେବା ସେ ପାରାଲିସିସ୍ ରୋଗରେ ପୀଡ଼ିତ ଅଛନ୍। ଏ ଧନ୍ୟବାଦ ଦେମି ଭୂମି ନନ୍ଦକେ, ଯିଏକି ସ୍ୱାମୀର ସେବା ସୁତରା କରି ଆସିଛନ୍। ତାଙ୍କର ମଳମୂତ୍ରରୁ ନେଇକରି ଗଧା ପଧା କରି ଅନେକ ଜିନିଷ ସେ ନୀତିଦିନ କର୍ମକ୍ଷେତ୍ରରେ କରି ଚାଲିଛନ୍। ସେ ଇହାଦେ ଯଦି ତାଙ୍କର ଲାଗି କିଛି ଘରର ବ୍ୟବସ୍ଥା ଟିକେ ଯଦି କର୍ମା, ବାକି ତ ସରକାର ଆଡ଼ୁ ଭତ୍ତା ପାଉଛନ୍, ଚାଉଳ ଟିକେ ପାଉଛନ୍।
ଧନକଉଡ଼ା ବ୍ଲକ କଳାମାଟି ପଞ୍ଚାୟତରେ ରହୁଥିବା ଏହି ଯୋଗ୍ୟ ହିତାଧିକାରୀଙ୍କୁ ଏବେ ଯାଏଁ ମିଳିପାରି ନାହିଁ ଏକ ପକ୍କା ଘର। ଏନେଇ ବହୁବାର ଆବେଦନ ପରେ ବି ତାଙ୍କ ନାମ ଘର ପାଇବାକୁ ଥିବା ଯୋଗ୍ୟ ହିତାଧିକାରୀଙ୍କ ତାଲିକାରେ ସାମିଲ ହୋଇପାରିନାହିଁ। ତେଣେ ଏପରି ଅସହାୟ ଦୟନୀୟ ଅବସ୍ଥାରେ ଥିବା ବୃଦ୍ଧବୃଦ୍ଧାଙ୍କ ବାବଦରେ ସୂଚନା ପାଇବା ସହ ବିଧାୟକ ରୋହିତ ପୂଜାରୀ ଓ ବିଜୁ ଯୁବ ଜନତା ଦଳର ସମ୍ବଲପୁର ଜୋନ ସଭାପତି ଦେବାଶିଷ ପରିଡ଼ାଙ୍କଠାରୁ ନିର୍ଦ୍ଦେଶ ମିଳିବା ପରେ ସମ୍ବଲପୁର ଜିଲ୍ଲା ଯୁବ ବିଜେଡିର ଜୋନ ଉପସଭାପତି ସୁଧୀର କୁମାର ପଣ୍ଡା ଏମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସେ ନିଜେ ଯୁବ ବିଜେଡିର ସଭ୍ୟଙ୍କ ସହ ଯାଇ ଏମାନଙ୍କ ପାଇଁ ରାସନ ସାମଗ୍ରୀ, ଏକ ଖଟିଆ, ଏକ ପଙ୍ଖା ତୁରନ୍ତ ଦେବା ସହ ଏହି ବୃଦ୍ଧ ବୃଦ୍ଧାଙ୍କ ରହୁଥିବା ଘରକୁ ପୁନଃ ନିର୍ମାଣ କରିବାକୁ ସେ ନିଜ ଖର୍ଚ୍ଚରେ ବ୍ୟବସ୍ଥା କରିବାକୁ ଘୋଷଣା କରିଛନ୍ତି।
ବହୁତ ଖରାପ ଅବସ୍ଥା ଅଛି। ଘର ଦ୍ୱାର ତ ଭାଙ୍ଗିଗଲାନ, କେତେବେଳେ ଖପରା ବି ପଡିଯିବା। ଗୁଟେ ଖାଲି ବଲ୍ ଜଲୁଛେ, ଫ୍ୟାନ୍ କିଛି ନାଇଁ ନ। ସେ ବବାଟା ପାରାଲିସିସ୍ ଅବସ୍ଥାରେ ପଡିଛନ୍। ଯାହାକେ ଘର ମିଲବାର କଥା ତାଙ୍କୁ ହିଁ ଘର ନିଡେଡ। ତ ଆମେ ଚେଷ୍ଟା କରୁଛୁଁ, ଭାଇ ଅଛନ୍, ଯେତେ ଜଲ୍ଦି ପାରୁଛେ ସମସ୍ତେ ମିଶିକିରି ଘର ଗୁଟେ ଏଇଟା କଥା ହେଇଛୁ ଯେ 10-15 ଦିନ ଭିତରେ ଘର ଗୁଟେ ଦେଲେ ସେ ରହିବେ। ପାନି ଫାନି ସବୁ ଗଲୁଛେ। ଏଇଟା ତାରେ ଆଜ୍ଞା ଆଇଥିଲେ, ଏଇଟା ତିରପାଲଟେ ଦେଇଛନ୍ ଯେ ଏବେ ରକ୍ଷା ଅଛି। ଲଘୁଚାପ 4-5 ଦିନ ହେଇଥିଲା। ପାଖ ଲୋକକୁ ବି ଟିକେ କହୁଛେ, ଟିକେ ଧ୍ୟାନ ଦେବେ, ବୁଢା ବୁଢୀ ଏକଲା ଅଛନ୍।
ଜୀବନର ଏହି ପରିଣତ ବୟସରେ ନିଜ ବୃଦ୍ଧ ସ୍ୱାମୀଙ୍କ ସହ ବଞ୍ଚିବାକୁ ସଂଘର୍ଷ କରୁଥିବା ବୃଦ୍ଧା ଭୂମିନନ୍ଦଙ୍କ ପାଇଁ ଆହୁରି କିଛି ସରକାରୀ ସାହାଯ୍ୟର ଆବଶ୍ୟକତା ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।